ସୀମା ବିବାଦକୁ ନେଇ ଆଜି ଓଡ଼ିଶା ଓ ଆନ୍ଧ୍ର ଭିତରେ ବୈଠକ ବସୁଛି। ସମସ୍ୟାର ସମାଧାନ ପାଇଁ ଉଭୟ ରାଜ୍ୟର ଅଧିକାରୀ କୋରାପୁଟର ସମ୍ବାଇଠାରେ ଏକାଠି ହେବେ। ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଓଡ଼ିଶାକୁ ଚିଠି ଲେଖାଯାଇଥିଲା। ସୀମାକୁ ନେଇ ଉଭୟ ରାଜ୍ୟର ବାସିନ୍ଦାଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। କୋରାପୁଟ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁ ଓ ଜମ୍ବୁଗୁଡ଼ା ଗାଁରେ ସୀମା ବିବାଦ ଚରମ ସୀମାରେ ପହଞ୍ଚିଛି। ଆନ୍ଧ୍ର ଲୋକ ଏଠାରେ ଆସି ପଥର ଗଦା କରି ଚୂନ ମାରିବା ସହିତ ପତାକା ପୋତି ସୀମା ଚିହ୍ନଟ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆମ ପ୍ରତିନିଧି ରମେଶ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେତେବେଳେ ଆଲୋଚନା ହେଉଛି? ଉଭୟ ପକ୍ଷର ଅଧିକାରୀମାନେ ପହଞ୍ଚିଲେଣି କି? ଏବଂ ଏହି ଆଲୋଚନା ପରେ ଗୋଟେ ନିଷ୍କର୍ଷ ବାହାରିବ ଆଉ ସୀମା ବିବାଦର ସମାଧାନ ହେବ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି କି?
ନିଶ୍ଚିତ ରୂପରେ ସଂଗ୍ରାମ, ଯାହାକୁ ବଡ ଆଶା କରାଯାଉଛି ଉଭୟ ପକ୍ଷରେ ଗୋଟେ ସମାଧାନ ବାଟ ଖୋଲିବ। କାରଣ ପୂର୍ବରୁ ମଧ୍ୟ ଉଭୟ ପକ୍ଷରେ ଚିଠିର ଆଦାନ ପ୍ରଦାନ ହେଇଥିଲା, କିନ୍ତୁ ବୈଠକ ବସି ନଥିଲା। ଆଜି ତାର ବୈଠକ ଅଛି। ଉଭୟ ପକ୍ଷରେ ବର୍ତ୍ତମାନ ଏବେ ବୈଠକ ଆରମ୍ଭ ହେବା ଉପରେ ରହିଛି। କାରଣ ଆନ୍ଧ୍ର ପ୍ରଶାସନ ତରଫରୁ ମଧ୍ୟ ତାଙ୍କର ପ୍ରତିନିଧି ମଧ୍ୟ ଆସିବା ଆରମ୍ଭ କରିଛନ୍ତି ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଲେଣି। ଆଉ ଉଭୟ ପକ୍ଷ ମଧ୍ୟରେ ଯେଭଳି ଆନ୍ଧ୍ର ଯାହା ଗୁଗଲ ମ୍ୟାପକୁ ନେଇକି ଆଧାର କରି ସୀମା ଚିହ୍ନଟ ପାଇଁ ଯୁକ୍ତି ବାଢୁଛି, ତାକୁ ଓଡ଼ିଶା ପ୍ରଶାସନ ତାକୁ ନାରାଜ କରିଛି ଆଉ ପ୍ରତ୍ୟାଖ୍ୟାନ କରିଛି। ଯେହେତୁ ପୂର୍ବରୁ 1961 ମସିହାର ମ୍ୟାପ୍ ଅନୁସାରେ ଏହାକୁ ନିର୍ଦ୍ଧାରଣ କରିବା ପାଇଁ ଯୁକ୍ତି ବାଢୁଛନ୍ତି। ଆଉ ଯୋଉ ସୀମା ନିର୍ଦ୍ଧାରଣକୁ ନେଇକି ବର୍ତ୍ତମାନ ଏବେ ବିରୋଧ ମଧ୍ୟ ତୀବ୍ରତା ଦେଖିବାର ଏବଂ ରକ୍ତାକ୍ତର ସଂଘର୍ଷ ଆଡକୁ ମୁହାଁଇଲାଣି। ଏବଂ ଆଜି ମଧ୍ୟ ଯଦି ସୀମା ବିବାଦ ସମାଧାନ ଉଭୟ ପକ୍ଷରେ ନ ବସେ, ତାହେଲେ ସୀମାନ୍ତବାସୀ ଗୋଟେ ଯୁକ୍ତି ବାଢିଥିଲେ ଯେ ତହସିଲଦାର ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ସେଇଠି ଧାରଣାରେ ବସିବେ। ତେଣୁ ଉଭୟ ପକ୍ଷ ମଧ୍ୟରେ ଆନ୍ଧ୍ର ପ୍ରଶାସନ ଏସବୁ ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି ଏବଂ ଉଭୟ ରାଜି ହୋଇ ଆଜି ସମାଧାନ ଖୋଜିବା ପାଇଁ ବସିଛନ୍ତି। କିନ୍ତୁ କଣ ନିଷ୍କର୍ଷ ବାହାରୁଛି, ଆମେ ତ ଆଶା କରିବା ସମାଧାନ ବାଟ ହେଇଯାଉ, କିନ୍ତୁ କିଭଳି ହେଉଛି କଣ ଆଉ ସମୟ କହିବ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।